ବଢ଼ୁଛି ବିବାଦ। ଓଡ଼ିଶା ସିନେମା ପରି ବୁଡ଼ିଯିବ ଯାତ୍ରାର। କଳାକାର ତିଆରି ବଦଳରେ କିଣାବିକା ପଡ଼ିବ ଯାତ୍ରା ମାଲିକଙ୍କ ପାଇଁ ଭାରି। ଗତ କିଛିଦିନ ହେବ ଯାତ୍ରା କଳାକାର ପୀୟୂଷ ତ୍ରିପାଠୀଙ୍କୁ ନେଇ ଦେଖାଦେଇଥିବା ବିବାଦକୁ ନେଇ ଏବେ ସାଧାରଣରେ ବଡ଼ ଚର୍ଚ୍ଚା। କିଏ କହୁଛି ଯାତ୍ରାର ଆୟୁଷ ବେଶୀ ଦିନ ନୁହେଁ ତ ପୁଣି କିଏ କହୁଛି ଜାଣିଶୁଣି ଏଭଳି ବିବାଦ କରାଯାଉଛି କଳାକାର ଆଉ ପାର୍ଟିକୁ ହିଟ୍ କରିବା ପାଇଁ। ପୀୟୂଷ ସୂର୍ଯ୍ୟ ମନ୍ଦିର କଳି ଯଦି ପ୍ରଯୋଜିତ ହୋଇଥାଏ, ତେବେ ସାଂଘାତିକ କଥା। ଯଦି ଏଭଳି ହୋଇଥାଏ, ତାହେଲେ ପାର୍ଟି ଆଉ ପୀୟୂଷଙ୍କ ପାଇଁ ଏହା ଶୁଭଙ୍କର ନୁହେଁ। ବିବାଦୀୟ ପୀୟୂଷଙ୍କୁ ଲାଭ ନୁହେଁ, କ୍ଷତି କରାଇବ ବୋଲି କୁହାଯାଇଛି। ଶିକ୍ଷିତ ଓ ସଭ୍ୟ ଦର୍ଶକମାନେ ଏମିତି ଜଣେ ଠକ କଳାକାରକୁ ପ୍ରତ୍ୟାଖ୍ୟାନ କରିପାରନ୍ତି ବୋଲି କୁହାଯାଇଛି। କଳାକାରଙ୍କ ପାଇଁ ଦର୍ଶକଙ୍କ ଭଲ ପାଇବା ସର୍ବଶ୍ରେଷ୍ଠ ପୁଞ୍ଜି ହୋଇଥାଏ। ସେହି ପୁଞ୍ଜି ଚାଲିଗଲେ ରାସ୍ତା କଡ଼ରେ ପରିବା ବିକିବେ ପୀୟୂଷ ବୋଲି ଲୋକେ କହିଛନ୍ତି।
ପୀୟୂଷ ତ୍ରିପାଠୀ, ମୁଁ ଭାବେ ଦୈତାରୀ ପଣ୍ଡାଙ୍କ ପରେ ପୀୟୂଷ ତ୍ରିପାଠୀ ପ୍ରତି ଗୋଟେ ଭଲ ସମ୍ମାନ ଥିଲା ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ। ମାତ୍ର ପୀୟୂଷ ତ୍ରିପାଠୀର ଯେଉଁଭଳି ଚାଲାଖି, ଏ ଆସ୍ତେ ଆସ୍ତେ ଧରା ପଡ଼ିଗଲେଣି। ତୁମେ ଦେଖିବ ଯେ ପୀୟୂଷ ତ୍ରିପାଠୀ ମଞ୍ଚରେ କିଛି ଦିନ ତଳେ ଜଗନ୍ନାଥଙ୍କୁ ନେଇ ଗୋଟେ ଟିଭି ଲାଇଭ୍କୁ ଜଗନ୍ନାଥଙ୍କ ରାଣ ଖାଇ ଦେଉଛନ୍ତି। ଯେଉଁ ସିଂହବାହିନୀ ଯାତ୍ରା କଥା କହୁଛି ପଡ଼ିଛି ଏଠି, ସେ ସିଂହବାହିନୀର ଯାତ୍ରା ପାର୍ଟି ଦେଖିଥିବେ ଯେ କାହ୍ନା ବୋଲି ଗୋଟେ ଭିଲିଆନ ଥିଲା, ଯେ ଜଗନ୍ନାଥଙ୍କୁ ଗୋଟେ ବୁକ୍ଚା କରିକି ନେଇକି ଯାଉଥିଲା। ମାତ୍ର ଆପଣ ଜଗନ୍ନାଥଙ୍କୁ ନେଇକି ବେପାର କରିଦେଉଛନ୍ତି। ଆପଣ ବେପାର କରିବା ପାଇଁ 50 ଲକ୍ଷ ନେବେ, କୋଟିଏ ଟଙ୍କା ନେବେ, ସେଥିରେ ଆମର କ'ଣ, ଓଡ଼ିଶାବାସୀଙ୍କର କ'ଣ ଫାଇଦା? ଯେମିତି ଫିଲ୍ମରେ ଦେଖିନାହାନ୍ତି ଗୋଟେ ପ୍ରମୋସନ୍, ଫିଲ୍ମ ଦଳ ବିରୋଧ କରିବା ଆସିକି ଫିଲ୍ମ ପ୍ରମୋସନ୍ ହେଇଯିବ, ଯାଇକି ଦେଖିବେ। ଏ ଯେଉଁ ବିରୋଧ ଝଗଡ଼ା କରିକି ଯେଉଁ ପ୍ରମୋସନ୍ ଚଳଚ୍ଚିତ୍ର କରାହେଉଥିଲା, ସେଇଟା ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରି ଡେଇଁଛି।
କେବଳ ପୀୟୂଷ ନୁହେଁ, କଳା ଆଉ ଦର୍ଶକମାନଙ୍କ ସହ ଛଳନା କରୁଥିବା ସମସ୍ତ କଳାକାର ଏଭଳି ଦଶା ଭୋଗିବେ ବୋଲି ଲୋକେ କହିଛନ୍ତି। କଳାକାର ବିବାଦରେ ରହିଲେ ଲୋକଙ୍କ ମାନସିକତା ପରିବର୍ତ୍ତନ ହେବ। ଯଦି ଦର୍ଶକ ଆସିବେନି, ତେବେ ଲକ୍ଷ ଲକ୍ଷ ଟଙ୍କା ଦେଇ ଭଲ କଳାକାର ଆଣିଲେ ବି ପାର୍ଟି ଉଧେଇ ପାରିବ ନାହିଁ ବୋଲି ଲୋକେ କହୁଛନ୍ତି। ବାରମ୍ବାର ବିବାଦ କାରଣରୁ ଆଜି ଓଡ଼ିଆ ସିନେମା ଦେଖିବାକୁ ଦର୍ଶକ ଯାଉନାହାନ୍ତି। ଭଲ କଣ୍ଟେଣ୍ଟ ହେଉ କି ଷ୍ଟାର, କେହି ବି ଦର୍ଶକଙ୍କୁ ସିନେମା ହଲ୍କୁ ଟାଣିବାରେ ବିଫଳ ହେଉଛି। ଯାତ୍ରା ଯଦି ନିଜ ଅସ୍ତିତ୍ୱ ବଞ୍ଚାଇବା ରଖିବାକୁ ଚାହୁଁଛି, ତେବେ ବିବାଦଠୁ ଦୂରେଇ ରୁହନ୍ତୁ ଉଭୟ କଳାକାର ଓ ପାର୍ଟି ମାଲିକ। ନଚେତ୍ ଯେଉଁ ଦର୍ଶକ ରାଜା କରିଛନ୍ତି, ସେ ଦର୍ଶକ ଭିକାରୀ କରିବାକୁ ସମୟ ଲାଗିବନି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।